ବଡ଼ଗାଁ ପଞ୍ଚାୟତ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ପଞ୍ଚାୟତ ଅଞ୍ଚଳରେ ଗତ ସପ୍ତାହରୁ ଜନଜାଗରଣ ଓ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ନାଏବ ସରପଞ୍ଚ କେଶବ କର୍ସେଲଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ଗତ ସପ୍ତାହ 3ଟି ୱାର୍ଡରେ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା ବେଳେ ଆଜି ରବିବାର ବାରତେଙ୍ଗରା ଗାଁର ଚର୍ଚ୍ଚ ସମ୍ମୁଖରେ ଜନଜାଗରଣ ଓ ସଚେତନତା ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଖାଉଟି ଭତ୍ତା, କାଳିଆ ଯୋଜନା, କୋଭିଡ, ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ ଯୋଜନା, ଭିନ୍ନକ୍ଷମମାନଙ୍କ ବାୟୋମେଟ୍ରିକ୍ ସମସ୍ୟା, ଆଧାର ସଂଶୋଧନ ଓ ସଂଯୋଗ, MGNREGS, ଇ ଶ୍ରମ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଦି ବିଭିନ୍ନ ସରକାରୀ ଯୋଜନାର ସାହାଯ୍ୟ ସହଯୋଗ ଓ ସୁବିଧା ପାଇବା ପାଇଁ କିଏ ଯୋଗ୍ୟ ଏବଂ କିପରି ଯୋଜନାରେ ସାମିଲ ହେବେ ବିସ୍ତୃତ ଆଲୋଚନା କରିଥିଲେ। ଗାଁ ଓ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିବାରେ ଗ୍ରାମବାସୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଲୋକେ ଜାଗୃତ ଓ ସଚେତନ ହେଲେ ଛୋଟ ବଡ଼ ଅନେକ ସମସ୍ୟା ଦୂର କରାଯାଇପାରିବ ବୋଲି ନାଏବ ସରପଞ୍ଚ କର୍ସେଲ ବୁଝାଇଥିଲେ। ବୃଦ୍ଧାବୃଦ୍ଧମାନଙ୍କ ଟିପଚିହ୍ନ ବାୟୋମେଟ୍ରିକ୍ ମେସିନ୍ ନେଇ ପାରୁନଥିବାରୁ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ପ୍ରଶାସନ ସହିତ ଆଲୋଚନା କରିବେ ବୋଲି କହିଥିଲେ। ବିଧବା, ସ୍ୱାମୀ ପରିତ୍ୟକ୍ତା, ଅବିବାହିତା ମହିଳାମାନେ ଭତ୍ତା ପାଇବା ପାଇଁ ଫର୍ମ ପୂରଣ କରି ଅନଲାଇନ୍ କରିବାକୁ କହିଥିଲେ। କୋଭିଡ ଟିକା ନେଇନଥିବା ଲୋକେ ଟିକା ନେଇ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଥିଲେ। ସଭାରେ ଗ୍ରାମବାସୀମାନେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଶ୍ୱାସା ଟିଭି।